ମୋ ପଛପଟେ ଥିବା ଏଇ ଷ୍ଟ୍ରଙ୍ଗ ରୁମ୍ରେ ଅଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭାଗ୍ୟ ପରୀକ୍ଷା, ଭାଗ୍ୟ କଏଦ ଅଛି ବୋଲି କହିପାରିବେ। ଇଏ ହେଉଛନ୍ତି ଭବାନୀପୁରର ସେଇ ଭବାନୀପୁର ଯେଉଁଠିକି ହାଇ ଭୋଲ୍ଟେଜ ନିର୍ବାଚନ ହେଉଛି। ଏଥର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପୁଣି ଥରେ ଲଢୁଛନ୍ତି। ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିରୋଧୀ ଦଳ ନେତା, ଫାୟାର ବ୍ରାଣ୍ଡ ଲିଡର ଶୁଭେନ୍ଦୁ ଅଧିକାରୀ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଇଏ ଷ୍ଟ୍ରଙ୍ଗ ରୁମ୍ ପରିସର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅଛି। ଚାରି ଲେୟରର ସୁରକ୍ଷା ଆପଣମାନେ ଦେଖିପାରୁଥିବେ। ସେଣ୍ଟ୍ରାଲ ଫୋର୍ସେସ୍ ପ୍ରଥମ ଏବଂ ଦ୍ୱିତୀୟ ଲେୟରକୁ ଜଗି ରହିଛନ୍ତି ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ଷ୍ଟ୍ରଙ୍ଗ ରୁମ୍ର ବାହାରେ, ଏବଂ ବାହାର ପଟର ତୃତୀୟ ଲେୟରରେ କୋଲକାତା ପୋଲିସ, ରାଜ୍ୟ ପୋଲିସର ଅଧିକାରୀମାନେ ଅଛନ୍ତି। ଧଳା ପୋଷାକ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ହେଉଛନ୍ତି ସିଟି ପୋଲିସ, ଅର୍ଥାତ୍ କୋଲକାତା ପୋଲିସର ଅଧିକାରୀ, ଏବଂ ବାହାରେ ରାଜ୍ୟ ପୋଲିସ, ୱେଷ୍ଟବେଙ୍ଗଲ ପୋଲିସ, ପଶ୍ଚିମବଙ୍ଗର ପୋଲିସ ସୁରକ୍ଷା ଦେଇଛନ୍ତି। ଏବଂ ପ୍ରତ୍ୟେକଟି କୋଣ ଅନୁକୋଣକୁ ସତେ ଯେପରି ଏକ ଅଭେଦ୍ୟ ଗଡ଼ ଭାବରେ ଷ୍ଟ୍ରଙ୍ଗ ରୁମ୍ ପାଲଟିଛି। ଏବଂ ଏ ନିର୍ବାଚନର ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ରେ କିପରି ଭାବରେ ସୁରକ୍ଷା ନିଆଯିବ। ପ୍ରଥମ ଦିନରୁ, ନିର୍ବାଚନ ସରିବା ପରଠୁ ଷ୍ଟ୍ରଙ୍ଗ ରୁମ୍ ବିବାଦ ଭିତରକୁ ଆସିଥିଲା।